କାଲର ଘଟଣାରେ ଆମେ ଶୁଣବାର୍କେ ପାଇଛୁଁ, ବରଗଡ଼ ନଲା ଜଣେ ତାଙ୍କର ବି ମୃତ୍ୟୁ ହେଇଛେ।
ହାମ୍ବା ହାମ୍ବା ରୁମ୍ବା ରୁମ୍ବା।
ଜମ୍ମୁ କାଶ୍ମୀରନୁ ନେଇକରି ବରଗଡ଼ ତକ୍ ସୁରକ୍ଷିତ ନାଇଁନ। ଆଜି ୱେଷ୍ଟବେଙ୍ଗଲରେ ହେଇଛେ, କାଲି ଓଡ଼ିଶାରେ ହେବା। ଗୁଟେ ଗୁଟେ ହିନ୍ଦୁ ଜାଗୃତ ହେବାର ଦରକାର ହେ। ଯେନ୍ମାନେ ଭାବୁଛନ୍ ଆମର ଉପରେ କିଛି ନା ହୁଏ, ସେମାନେ ଜାନି ରଖିଥିବାର କଥା, ତାଙ୍କର ଘରକେ ଆଇବା ଲାଗି ବେଶୀ ଦିନ ନାଇଁ ଲାଗେ, ବେଶୀ ଟାଇମ୍ ନାଇଁ ଲାଗେ। ସେଥିଲାଗି ସମସ୍ତ ହିନ୍ଦୁମାନଙ୍କୁ ମୁଇଁ ଆହ୍ୱାନ କରୁଛେ, ଆଗାମୀ ଦିନରେ ଏକ ହୁଅ, ଏକତ୍ରିତ ହୁଅ, ଆର୍ ସମାଜ ଲାଗି ବାହାର, ହିନ୍ଦୁ ରକ୍ଷା ଲାଗି ବାହାର। ଏତିକି କହିକରି ମୋର ବକ୍ତବ୍ୟକେ ବିରାମ ଦେଉଛି।
ଲାଇଭ୍ ଯାଉଛେ, ଲାଇଭ୍ ଯାଉଛେ।
ବରଗଡ଼ରେ ସେମାନେ ଗୋଟେ ବ୍ୟବସାୟୀ, ସେମାନେ ଯାଇଥିଲେ ଜମ୍ମୁ ଆଣ୍ଡ କାଶ୍ମୀର ବୁଲି ଯାଇଥିଲେ। ତାହାକୁ ତାଙ୍କର ଜାତି ପଚରେଇ କରି, ତାଙ୍କର ଧର୍ମ ନା ଜାତି ନା ପଚରେଇକି ଧର୍ମ ପଚରାଗଲା, ତାଙ୍କର ପେଣ୍ଟ ଖୋଲାଗଲା, ସେମାନେ କେନ୍ ଧର୍ମର, ତାପରେ ତାଙ୍କୁ ହତ୍ୟା କରାଯାଇଛି। ଏଇଟା ଜାନି ଶୁନି ଗୋଟେ ହତ୍ୟା ହେ। ଏଇଟା ମୁସଲମାନ ସମ୍ପ୍ରଦାୟର ବହୁତ ବଡ଼ ଷଡ଼ଯନ୍ତ୍ର ହେ। ଆଗାମୀ ଦିନରେ ତାର ଉଚିତ ଜବାବ ଦିଆଯିବା। ଆର୍ ବଜରଙ୍ଗ ଦଳ ତାହେଲେ ସବୁବେଲେ ଆଗରେ ରହବା, ସବୁବେଲେ ତାର ବିରୋଧ କରବା।
ବିଗତ ଦିନ ମାନକେ ଯେନ୍ ପ୍ରକାର ଅତ୍ୟାଚାର ମାନେ ହଉଛେ, ଅନେକ ରାଜ୍ୟରେ ତଥା ଅନେକ ଗାଁ ମାନକେ ବି ଗୋଟେ ସମ୍ପ୍ରଦାୟର ଲୋକମାନେ ସବୁବେଲେ ଆମର ହିନ୍ଦୁ ଧର୍ମର ଦେବାଦେବୀ ହଉନ୍ କି ହିନ୍ଦୁ ଧର୍ମର ଲୋକମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ଆପଣ ଦେଖୁଥିବେ, କିଛି ଦିନ ଭିତରେ ଭାରତର ପଶ୍ଚିମବଙ୍ଗରେ ଯେନ୍ ପ୍ରକାରର ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ ମୁସଲମାନ ସମ୍ପ୍ରଦାୟର ଲୋକମାନେ, ଅନେକ ଲୋକଙ୍କୁ ଜିଅନ୍ତା ଜଲେଇ ଦେଇଛନ୍, ମାରି ଦେଇଛନ୍। କିଛି ହିନ୍ଦୁ ଝିଅ ବୋହୂକୁ ନେଇକିରି ମାନେ ଆଉ ବି ଅନେକ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ତ ସେଥିର୍ ପ୍ରତିବାଦରେ ଆମେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଆଇଛୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଯେ ଇ ପ୍ରକାରର ଯେନ୍ ଷଡ଼ଯନ୍ତ୍ର କରିକିରି ବାରମ୍ବାର ଆମର ହିନ୍ଦୁ ଧର୍ମ ଉପରେ ଯେନ୍ ଗୋଟେ ପ୍ରେସର ଦଉଛନ୍ ଆଉ ଗୋଟେ ମାନେ ଅତ୍ୟାଚାର କରି ଚାଲିଛନ୍, ତାର ପ୍ରତିବାଦ କରବାର୍ ଲାଗି ଆମେ କଲେକ୍ଟର ଅଫିସକେ ଆସିଛୁ। ଆମର ଦାବି ଗୋଟେ ଅଛି ଯେ ଦେଖୁନ୍, ବାଂଲାଦେଶରୁ ଯେନ୍ ଅନୁପ୍ରବେଶକାରୀ ମାନେ ଆସିକିରି ବରଗଡ଼ ତଥା ଓଡ଼ିଶାର ଅନେକ ଜିଲ୍ଲା ମାନକେ ଆସିକିରି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, କିଏ ଫେରିବାଲା ରୂପରେ ଅଛେ ତ କିଏ ଆଉ କେନ୍ ହିସାବରେ କାମ କରୁଛନ୍ ଦିନ ବେଲେ, କିନ୍ତୁ ରାତିରେ ତାଙ୍କର କାମ ହଉଛେ ଚୋରି କରୁଛନ୍, ଡକାୟତି କରୁଛନ୍, ଝିଅ ବୋହୂକୁ ଅଲଗା ନଜରରେ ଦେଖିକିରି କିଛି ଲଭ୍ ଜିହାଦର ବି ଶିକାର ହଉଛନ୍ ଅନେକ ଝିଅମାନେ। ମୁଇଁ ଆମେ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ହିସାବରେ ଆମେ ଗୋଟେ କଥା କହିବାର୍ ଲାଗି ଚାହିଁମୁ ଯେ ଆମେ କମ୍ ସେ କମ୍ ଆମର ବରଗଡ଼ ଜିଲ୍ଲାରେ ଯେତ୍କି ବି ଏଇ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍, ତାହାକୁ 48 ଘଣ୍ଟା ଭିତରେ ଯଦି ପ୍ରଶାସନ ନାଇଁ ବାହାର କରବା, ଗୁଟେ ଗୁଟେକେ ଆମେ ମାରିକରି ରୋଡ଼ରେ ପକାମୁ ବୋଲେ ବି ସେଟା ପ୍ରଶାସନ ନିଜେ ଦାୟୀ ହେବେ।
ଆରେ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ନାଇଁ ଚଲେ। ଆରେ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଆରେ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଯଦି ଚଲବା, ନ୍ୟାୟ ଚଲବା। ନ୍ୟାୟ ଚଲବା, ନ୍ୟାୟ ଚଲବା। ଯଦି ଚଲବା, ନ୍ୟାୟ ଚଲବା।
ये वेस्ट बंगाल के उद्देश्य से राष्ट्रपति जी।
ଫଟୋ ଟିକେ।
ଆଜ୍ଞା, ଇଏ ବରଗଡ଼ରେ ବାଂଲାଦେଶୀ ଯେନ୍ ଅଛନ୍, ଗୁଟେ ବି ବାଂଲାଦେଶୀ ବରଗଡ଼ରେ ନାଇଁ ରହବାର୍ କଥା। 48 ଘଣ୍ଟା ଭିତରେ ଗୁଟେ ଗୁଟେ ବାଂଲାଦେଶୀ ପଲାବାର କଥା। ଯଦି ନାଇଁ ଯିବେ ବୋଲେ ସେଥିର୍ଲାଗି ପ୍ରଶାସନ ଯେନ୍ ଆଗକେ ଯାହା ବି ହେବା ପ୍ରଶାସନ ଦାୟୀ ହେବା।
ମୁର୍ଶିଦାବାଦରେ ଏଇ ଘଟଣା ହଉଛି।
ଆଜ୍ଞା, ଦେଖୁନ୍, ସବୁ ଜାଗାରେ ଏଇ ଘଟଣା ମାନେ ଘଟୁଛି।
ମୁର୍ଶିଦାବାଦ ବୋଇଲେ ଇନ କାମ
ନାଇଁ, ୟାକୁ ନେଇକି ଅଲରେଡି ପୁଲିସ ସେମାନଙ୍କ ଡେଟାବେସଟା ବନେଇଛି।
ଆଜ୍ଞା, ଫିର ବି ତ ବୁଲୁଛନ୍ ଆଜ୍ଞା।
ଆପଣମାନଙ୍କ ପାଖରେ ଯଦି କୌଣସି ମାନେ ଏମିତି ଲୋକର ମାନେ ଡିଟେଲ ଅଛି, ତାର ନାଁ ଅଛି, ସେଟା ଦିଅନ୍ତୁ ଆମକୁ।
ଆମେ ଥାନାରେ ଚାରି ଥର ଦେଇ ସାରିଲୁନ ସାର୍।
କୋଉ ଥାନାରେ ଦେଇଛନ୍ତି?
ଟାଉନ ଥାନାରେ ଦିଆହେଇଛି।
ଠିକ ଅଛି।
କାହାକେ ଦେବୁ ସାର୍?
ଆପଣ ଥାନାରେ ଦିଅନ୍ତୁ।
ଥାନାକେ ଦେମୁ, ମିଳିଯିବ। ଥାନାକେ ଆମେ ଦଉଛୁ, ଆମେ ଥାନାକେ ଲେଖିକି ଦଉଛୁ, ସେ ଯେନ୍ ଆମେ ଲେଖିକି ଦେମୁ, ଲିଷ୍ଟ ଯେନ୍ ଦେମୁ ସାର୍, କେତେ ଘଣ୍ଟା ଭିତରେ ତାର ଉପରେ କାର୍ଯ୍ୟକାରୀ ହେବା।
ଆପଣ ତାର ଗୋଟେ କପିଟା ମୋ ଅଫିସରେ ବି ଦେଇଦେବେ।
ଆପଣଙ୍କୁ ଦେଇଦେମୁ। ଯେ କେତେ ଟାଇମ୍ ଭିତରେ ସେଟା କାର୍ଯ୍ୟକାରୀ ହେବ।
ଆପଣ ଦିଅନ୍ତୁ ତ, ଦେଇଛନ୍ତି।
ନା, ଆପଣ ଆମକୁ ଏସୁରାନ୍ସ ଦେବେ ବୋଲେ କେନ ସାର୍?
ଆପଣ ଦିଅନ୍ତୁ ଆମକୁ, ସେଟା ଇନକ୍ୱାରି ହେଲା ପରେ ହିଁ ହେବ।
ହଁ।
ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୁର୍ଶିଦାବାଦର ବି ଯେତିକି ଅଛନ୍ ଆଜ୍ଞା, ବାବୁ।
ଟୋଟାଲ ତ
ପୁରା।
ଠିକ ଅଛି, ଆପଣ ଲିଷ୍ଟଟା କରିକି ଦିଅନ୍ତୁ।
ଆମେ ଦଉଛୁ।
ଆଜ୍ଞା, ଠିକ ଅଛି।
48 ଘଣ୍ଟା ଭିତରେ ମାନେ ପୁରା
ମୁର୍ଶିଦାବାଦର ବି
ଆମେ ନିଜେ ନିଜେ ଖେଲବା ଲାଗି
ଗୋଟେ ବି ବାଂଲାଦେଶୀ ନାଇଁ ରହିବାର କଥା।
ଜୟ ଶ୍ରୀରାମ।
ହେଲା।
ଚାଲୁ।